ଚାଲ। ଆମେ କୁଆଡ଼େ ଯିବା ଯେ? ଆମେ ବା ଡ୍ରେସ୍ ପତ୍ର କିଛି ଆଣିନେ। ଚାଲ। ଆଁ ଝିଅ।
ବାବା କହିଲେ ଆଗକୁ ଆମେ ଟିକେଟ କରିଥାନ୍ତେ, ହେଇଥାନ୍ତେ ଏଇ
ଚକୋଲେଟ ନେଇଗଲା, ଆଉ ନେବେନି ସାଙ୍ଗରେ ଗଲା, ତତେ ଭଣ୍ଡେଇ ଦେଲେ।
चॉकलेट ले लिया तो जाना पड़ेगा। ए,
ଏଇନା ନୁହଁ, ଏଇନା ନୁହଁ, ଏଇନା ନୁହଁ। ଦେ, ମୁଁ ବ୍ୟାଗରେ ରଖିଦେବି ଘରେ ଗଲେ।
चलो।
ଦେ।
आप चॉकलेट वापस करो अगर जाना है तो।
ଯିବୁଟି, ଯିବୁଟି?
दो ऑप्शन।
ବୁଆଙ୍କ ସାଙ୍ଗରେ ଯିବୁଟି? ହଁ, ଆଉ ତାହେଲେ ଚକୋଲେଟ ବ୍ୟାଗରେ ରଖିଲେ ବାଟରେ ଖାଇବ ନା। ଆଉ ଏଇନା ବା ଗାଡ଼ି ଛାଡ଼ିନି, ଏଇନା କଣ ଖାଇବ?
अगर चॉकलेट दोगे तो आप जाओगे।
ऊपर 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 देखो देखो देखो, सामने देखो, बाबा को, बाबा को देखो, बाबा को देखो।
इधर।
ଛାଡୁନୁ ମତେ, ଛାଡୁନ। ଆମେ ଆସିଥିଲୁ ଏକ୍ସପ୍ଲାନେଟ୍ ମଲ୍। ଆଉ ଦେଖନ୍ତୁ, ରିଲାଏନ୍ସ ଡିଜିଟାଲରୁ ସପିଂ କରିବାକୁ। କ'ଣ ସପିଂ କଲି ମୁଁ ଘରେ ଗଲେ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ। ଦେଖେଇ ପାରିଲିନି କାରଣ ଟିକେ ବିଜି ଥିଲି, ତ ସେଥିପାଇଁ ଦେଖେଇ ପାରିଲିନି। ତ ଆମେ ଚାଲିଲୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶ୍ୱାସ ସବୁବେଳେ ଆମେ ଭଲରେ ଅଛୁ। ଆମେ ଆସିଥିଲୁ ଏକ୍ସପ୍ଲାନେଟ୍ ମଲ୍, ଦେଖିପାରୁଥିବେ ପଛଆଡ଼େ। ତ ଆମେ ଏଇଠି ବସୁଛୁ, କାହିଁକି ନା ଗାଡ଼ି ବୁକ୍ କରିଛି, ଗାଡ଼ି ଆସିଲେ ଆମେ ଯିବୁ। ତା ପୂର୍ବରୁ ମୋ ଝିଅ ଗଗ କରିଦେଇଛି, ଦେଖନ୍ତୁ, ଗଗିଲି ଝିଅଟା। ତ ଆମେ ଏଠି ବାସନ୍ତୀ ଘରକୁ ଯିବୁ ଆଉ ପଛେ ପଛେ ଧୁଆ ଧୁଇ କରିସାରିଲା ପରେ ଯାଇକି ଯୋଉ କଥା, କାହିଁକିନା ତାଙ୍କ ଘରେ ଆରଥରକ ଚାବି ଛାଡ଼ିକି ଯାଇଥିଲି, ତ ଯିବାକୁ ପଡ଼ିବ। ଅଲରେଡ଼ି ହେଲାଣି 12:30, 1 ହେଲାଣି। ତ ତାଙ୍କ ଘରକୁ ଯିବୁ, ଚାବି ଫାବି ନେଇକି ସେଇ ସନ୍ଧ୍ୟାବେଳକୁ ବାହାରିବୁ ଆଉ ନାଇଁ କି? ହଗି ଦେଇଛି ତ ହସ ମାଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ଝିଅର ଛତୁଆ ଆଜି ଖାଇବା ଏଇଆ। କାଲି ମୁଁ ଆକ୍ଚୁଆଲି ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି, କାରଣ ଆଜି ଆକ୍ଚୁଆଲି ମୋ ଦେହ ବହୁତ ଖରାପ। ଗୁଡେ ଗୁଡେ ହାଇ କରିଦେଲୁ, ଗୁଡ଼୍ ମର୍ଣ୍ଣିଂ କରିଦେଲୁ। ଗୁଡି କହିବୁନୁ? ବହୁତ ବଦମାସ ହେଉଛି। ଠିକ୍ ଅଛି, ମୁଁ ଖାଇସାରେ, ତାପରେ ଯାଇକି ଯୋଉଥା। ସାଙ୍ଗମାନେ, ଅଲରେଡ଼ି ହେଲାଣି 11:30 ପରେ 12ଟା ପାଖାପାଖି ହେଲାଣି। ଏପର୍ଯ୍ୟନ୍ତ ରୋଷେଇ କରିନି, ଦେହଟା ଭଲ ଲାଗୁନି। ତ ଯାଉଛି ଯିବି ଖେଚେଡ଼ି ଟିକେ ବନେଇବି। ଠିକ୍ ଗୁଡେଇ ଦେଖନ୍ତୁ, କଳା ପାଉଡ଼ର ଲଗେଇକି ସୁନ୍ଦରୀ ହେଇଛି। ଆଜି ମୁଁ ଗୁଡେଇରେ ଚୁଟି କାଟି ଦେଇଛି, ଦେଖନ୍ତୁ। ଦେଖିଲେ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଛୋଟ ଛୋଟ ଚୁଟି କରିଦେଇଛି, ମାନେ ବାନ୍ଧିବାକୁ ଦେଉନି ହେଲା, ସବୁବେଳେ ଏମିତି ଝାମ୍ପୁରା ହେଇକି ରହୁଛି। ତ ସେଥିପାଇଁ କହିଲି ଛୋଟ ଛୋଟ କରିଦେଲି, ତେଲ ଟିକେ ଲଗେଇଦେଲି, ବାସ୍ ସାଇଜ୍ ହେଇକି ରହିଲା, ନାହିଁ କି? ଆଉ ଠିକ୍ ଅଛି, ଯାଉଛି ଯିବି ଖେଚେଡ଼ି ଟିକେ ବନେଇବି, ଆଉ କ'ଣ ବନେଇବି।
ବନେଇଲି ମନେ ଅଛି। ବାଟିକି ଯାଉନି।
ଚିନି ବାଟିକି ଯାଉନି, ଚିନି ତଳେ ପଡ଼ିଛି ନା, ଗୋଳେଇଲେ ସିନା ଯିବ। ଆଜି ହେଉଛି ଆମର ଖେଚେଡ଼ି ଆଉ ଦହି। ତାଟିଆ ଧ, ତାଟିଆ ଧ, ମୁଁ ଗୋଳଉଛି। ଦି ହାତେ ଧ। ଦେ, ଏବେ ଖା। ମିଠା ଲାଗିଲା? ହୁଁ ହୁଁ।
ମାନି ଗୁଣ୍ଡେଇ ହଉନି।
ହୁଁ।
ନା।
ସାଙ୍ଗମାନେ, ଅଲରେଡ଼ି ଇଭିନିଂ ହେଇସାରିଲାଣି, ମାନେ ଇଭିନିଂ ହେଉଛି। ମୁଁ ଆଜି ଟିକେ କଫି ଆଣିଛି, କାରଣ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। କଫି ଆଣିଛି, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। କାହିଁକି କେଜାଣି ଏକଲା ଏକଲା ଫିଲ୍ ହେଉଛି ନା, କିଛି ଭଲ ଲାଗୁନି। ଗୁଡି।
ପାଠ ପଢ଼ିବୁନୁ?
ନା।
କାହିଁକି ଲୋ?
ମୋର ସମୟ ନାହିଁ।
ସମୟ ନାହିଁ ନା କ'ଣ କରିବୁ କି? ହଁ।
ହାଜମୋଲା କରିବି।
ହାଜମୋଲା ଖାଇବୁ? ହାଜମୋଲା ଚକୋଲେଟ୍ ନାହିଁ ଲୋ ଘରେ।
ଚକୋଲେଟ୍ ଚକି ଦଉନି।
ସତ କହିବାକୁ ଗଲେ କିଛି ଭଲ ଲାଗୁନି ଆଉ ମାନେ ଖାଲି କାନ୍ଦ କାନ୍ଦ ଲାଗୁଛି।
ବାଘ ଭାଲୁ ଦେଖୁଛି।
କହୁଛି ମୋତେ ଫୋନ୍ ଟିକେ ଦେ, ବାଘ ଭାଲୁ ଦେଖିବି। ଦିନ ସାରା ଆଜି ଫୋନ୍ ଦେଖିନି।
ବାଘ ଭାଲୁ ଦେଖୁଛି।
ନାଇଁ ଲୋ, ଫୋନ୍ ଦେଇପାରିବିନି ମୁଁ।
ନା, ମତେ ଦେ ମାନେ ଦେ।
ନାଇଁ, ଯାଉଛି ଟିକେ କଫି ପିଇଦେ, କାହିଁକିନା ଇଭିନିଂ ହେଲାଣି, ମୋ ମୁଣ୍ଡଟା ବିନ୍ଧା ହେଉଛି। ସେମିତିରେ ପେଟ କାଲିଠୁ ପେନ୍ ହେଉଥିଲା, ତ କିଛି ଭଲ ଲାଗୁନି। ଖାଲି କ'ଣ କରିବା, ସବୁକିଛି ତ ସୋସିଆଲ ମିଡ଼ିଆରେ ପ୍ରକାଶ କରିହେବ ନାହିଁ, କାହିଁକିନା କିଛି ପ୍ରାଇଭେଟ୍ ରହିବା ହିଁ ସବୁଠୁ ଭଲ କଥା। କାହିଁକିନା ବହୁତ ଟ୍ରୋଲ୍ ହେଉଛି ରିସେଣ୍ଟଲି, ମାନେ କ'ଣ କ'ଣ ହେଉଛି ସୋସିଆଲ ମିଡ଼ିଆରେ ସବୁ ତ ଆପଣ ଜାଣିଛନ୍ତି। ତ ମୁଁ ମୋ ପର୍ସନାଲ୍ ଲାଇଫ୍ ସେୟାର କରିବା ପାଇଁ ଚାହୁଁନି। ବାସ୍ ସୋସିଆଲ ମିଡ଼ିଆ ଯେତିକି ମାନେ ବେଶୀ ଡିପଲି ପର୍ସନାଲି ଦେଖେଇବାଟା ମୁଁ ଠିକ୍ ମନେ କରେନି।
ବାଘ ଭାଲୁ ଦେଖିବି।
ନଳି ଆଉ ମାଛ ପାମ୍ପଡ଼ ଏଇଠି ଅଛି। ଗୋଟେ ଗଲା ଖାଇବି ଖାଇବି, କ'ଣ ଖାଇବି, ନଳି ଦେ ନଳି ଦେ। ତ ନଳି ତ ଘରେ ଥିଲା। ୱାଓ, ନଳି ବଢ଼ିଆ ଲାଗୁଛି। ଭଲ ଲାଗୁଛି? କେମିତି ଲାଗୁଛି?
ପାମ୍ପଡ଼ ଖାଇବି।
ହୁଁ। ମାଛ।
ନଳି ପାମ୍ପଡ଼।
ହଁ, ଖା।
ନଳି ନଳି ଖାଇବାକୁ ନଳି ଘରେ ଥିଲା, ଆମେ ବନେଇଦେଲୁ, ଖାଇଦେଲୁ। ନିଶ୍ଚିତ କମେଣ୍ଟ କଲେ କରେ ନଳି ଖାଉଛି ହେଲି ଦେଖନ୍ତୁ।
ଆମେ ପିଲାଦିନେ ଏମିତି ଆଙ୍ଗୁଠିରେ ପୁରେଇକି ଖାଉଥିଲୁ। କିଏ ଏମିତି ଖାଇଛନ୍ତି ନିହାତି ଭାବରେ କମେଣ୍ଟ କରି ଜଣେଇବେ, ହେଲା।
ମାମା ଯେତେବେଳେ ବି ଭଲ ହେଇଗଲା, ମୁଁ ବି ସେମିତି ଖାଉଛି, ଦେଖନ୍ତୁ।
ମୋ ମାମା ବଡ଼ ହେଇଗଲା ବୋଲି ମୁଁ କେମିତି ଖାଉଛି, କ'ଣ କହିବ ମୋ ଝିଅ କଥା। ବଢ଼ିଆ ହେଇଛି, ୱାଓ। ହଉ, ଜଲ୍ଦି ଜଲ୍ଦି ଖା।
ତମ ପିଲା ଦିଦି ଏମିତି ଖାଉଥିଲ?
ହଁ।
ଆଙ୍ଗୁଳି ଦିଟା ଫିଲିକି ଖାଉଥିଲ?
ହଁ।
ଏଠି ନାଲିଆ, ଏଠି ୟେଲୋ, ଏଠି ୟେଲୋ, ଏଠି ୟେଲୋ, ଏଠି ନାଲିଆ।
ହଁ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, good night. Bye bye କରିଦେଲୁ।
ବାଇ ବାଇ ନା, good night.
Bye bye, good night.